ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଖ୍ରୀଷ୍ଟର ଆନ୍ତରିକ ନମସ୍କାର। ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ଜୀବନରେ ପରମେଶ୍ୱର ଆଜି ଦିନ ଦେଖାଇଲେ, ଏଥିପାଇଁ ଆସନ୍ତୁ ଈଶ୍ୱରଙ୍କର ମୁଖନିଃସୃତ ବାକ୍ୟ ଶ୍ରବଣ କରୁଥିବା। ଆଜିର ଟପିକ୍ ହେଲା ଦ will of ଗଡ୍, ପରମେଶ୍ୱରଙ୍କର ଇଚ୍ଛା କ'ଣ, ଏହି ସମ୍ପର୍କରେ ଆମେ ଜାଣୁଥିବା। ତ ବାକ୍ୟ ନିକଟ ଯିବା ପୂର୍ବରୁ ଆମେ ଗୋଟେ ଶାସ୍ତ୍ର ପଢ଼ିବା, ଏଫିସୀୟ 5ର 17 ପଦ, କିନ୍ତୁ ଇଂରାଜୀରେ ତାହା 18 ପଦରେ ଲେଖାଯାଏ। ଏ ପ୍ରକାର ଲେଖାଯାଏ, ଏଫିସୀୟ ପୁସ୍ତକ 5ର 17 ପଦ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ପ୍ରତ୍ୟେକ ବିଶ୍ୱାସୀ ଆପଣ ଜୀବନରେ ପରମେଶ୍ୱରଙ୍କର ସେଇ ଇଚ୍ଛାକୁ ନିହାତି ଜାଣିବା ଆବଶ୍ୟକ। ବାକ୍ୟ ନିକଟ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର, ଆଜି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ଆମେ ଯେତେ ଲୋକ ପ୍ରଭୁ ବାକ୍ୟ ଶ୍ରବଣ କରୁଛୁ, ସମସ୍ତଙ୍କୁ ତୁମର ଆତ୍ମିକ ଜ୍ଞାନ ବୁଦ୍ଧିରେ ବଢ଼ାଅ। ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ଆମେ ତିନି ଗୋଟି ପରମେଶ୍ୱରଙ୍କର ଇଚ୍ଛା ସମ୍ପର୍କରେ ଆଲୋଚନା କରୁଥିବା ଯେ ଜଣେ ଆତ୍ମିକ ବ୍ୟକ୍ତିର ବୁଦ୍ଧିମତ୍ତା ହେଉଛି ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ଏବଂ ସେଇ ଅନୁସାରେ କାର୍ଯ୍ୟ କରିବା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ତ ପରମେଶ୍ୱରଙ୍କର ଇଚ୍ଛା ଅଛି କି ପ୍ରିୟ ଲୋକମାନେ? ହଁ, ଜାଗତିକ ବାବା ମାଆମାନଙ୍କର ଯେଉଁ ଇଚ୍ଛା ଥାଏ, ତଦ୍ରୂପ ସ୍ୱର୍ଗସ୍ଥ ପିତାଙ୍କର ମଧ୍ୟ ଇଚ୍ଛା ଅଛି। ଜାଗତିକ ପିତା ଭାବନ୍ତି ଯେ ମୋର ପୁଅ ଡାକ୍ତର ହଉ, ପୋଲିସ ହଉ, ଇଞ୍ଜିନିୟରିଂ କରୁ, ବଡ଼ ପଦବୀ ପାଉ, MLA ହଉ, ଅନେକ ବାପା ମାଆମାନଙ୍କର ଇଚ୍ଛା। ତ ଠିକ୍ ସେହିପରି ପରମେଶ୍ୱରଙ୍କର ମଧ୍ୟ ଇଚ୍ଛା ଅଛି। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ମଧ୍ୟ ଇଚ୍ଛା ଅଛି। ଆଉ ସେଇ ଇଚ୍ଛା ସମ୍ପର୍କରେ ଆମେ ଦେଖୁଥିବା। ଆମେ ବାକ୍ୟ ପଢ଼ିଲୁ, ଏଣୁ ନିର୍ବୋଧ ନ ହୋଇ ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ବୁଝ। ବିଶ୍ୱାସ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପରମେଶ୍ୱରଙ୍କର ଇଚ୍ଛା ଜାଣିବା। ଆଉ ପରମେଶ୍ୱରଙ୍କର ଇଚ୍ଛା ଜାଣିବା ହେଉଛି ବିଶ୍ୱାସ ଜୀବନର ସର୍ବଶ୍ରେଷ୍ଠ ବିଷୟ। ଯେ ଯାହାଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ ବା ବଞ୍ଚୁଛୁ, ତାଙ୍କୁ ଇଚ୍ଛା ଯଦି ଜାଣିବା ନାହିଁ, ତାହେଲେ କିପରି ପରମେଶ୍ୱରଙ୍କ ସନ୍ତୁଷ୍ଟ ଲାଗିଲା ପରେ ଜୀବନ ଆମେ କାଟିବା? କିନ୍ତୁ ମୁଁ ଗୋଟେ ଷ୍ଟେଟମେଣ୍ଟ କହିବା ପାଇଁ ଚାହେଁ, ସଫଳ ବ୍ୟକ୍ତି କିଏ ବା ସଫଳ ବିଶ୍ୱାସୀ ସିଏ ଯିଏ ପରମେଶ୍ୱରଙ୍କର ଇଚ୍ଛା ଜାଣି ନିଜ ଜୀବନ ମାଧ୍ୟମରେ କାର୍ଯ୍ୟ କରିବ ବା ନିଜ ଜୀବନ ଦ୍ୱାରା ତାହାକୁ ସଫଳ କରିବ। ପରମେଶ୍ୱରଙ୍କର ଇଚ୍ଛା ଜାଣିଲା ପରେ ନିଜ ଜୀବନ ଦ୍ୱାରା ସଫଳ କରୁଥିବା ବ୍ୟକ୍ତି ହେଉଛି ସିଏ କ'ଣ? ସଫଳ ବିଶ୍ୱାସୀ ବା ସଫଳ ବ୍ୟକ୍ତି। ଯଦି ଦେଖିବା ଆମେ ଦୁଇ ଗୋଟି ଉଦାହରଣ, ପ୍ରିୟ ଲୋକମାନେ, ଆବ୍ରାହାମଙ୍କ ବିଷୟରେ ଦେଖିବା। ଆଦି ପୁସ୍ତକ 12 ଅଧ୍ୟାୟ 1ରୁ ଯଦି 4 ପଦ ପଢ଼ିବେ ଆପଣ, ତ ସେଠାରେ ଲେଖାଯାଏ, ଆବ୍ରାହାମ ଯେତେବେଳେ ପରମେଶ୍ୱରଙ୍କର ଆହ୍ୱାନ ଆସିଲା, ପରମେଶ୍ୱର ସବୁ ପରମେଶ୍ୱରଙ୍କର ସେ ଆହ୍ୱାନ ଶୁଣି, ଆହ୍ୱାନ ଜାଣି, ପରମେଶ୍ୱରଙ୍କର ଇଚ୍ଛାକୁ ଜାଣି ଆବ୍ରାହାମ କ'ଣ କରୁଛନ୍ତି? ସବୁ ବିଷୟ ଛାଡ଼ି ପରମେଶ୍ୱରଙ୍କର ପଛରେ ସେ ଚାଲୁଛନ୍ତି। ତ ପରମେଶ୍ୱରଙ୍କ ଇଚ୍ଛା ଆବ୍ରାହମ ଜାଣିଲେ। ଏବଂ ଆମେ ଆଉ ଗୋଟେ ଉଦାହରଣ ଦେଖିବା, ଯୂନସ ପୁସ୍ତକ 1 ଅଧ୍ୟାୟ 1ରୁ 4 ପଦ ଯଦି ଦେଖିବା, ତ ସେଠାରେ ଲେଖାଯାଏ, ଯୂନସକୁ ପରମେଶ୍ୱର କହିଲେ, ତୁମେ ନିନିବିକୁ ଯାଅ। ପରମେଶ୍ୱରଙ୍କର ଇଚ୍ଛା ଥିଲା ଯେ ଯୂନସ ନିନିବିକୁ ଯାଅ, କିନ୍ତୁ ଯୂନସ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଇଚ୍ଛାକୁ ବାଦ ଦେଇ, ପରମେଶ୍ୱରଙ୍କର ଇଚ୍ଛାକୁ ନ ମାନି କ'ଣ କରୁଛନ୍ତି? ତର୍ଶୀଶକୁ ପଳାଉଛନ୍ତି। ଆଜି ମଧ୍ୟ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଇଚ୍ଛା ଯେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କୁ କ'ଣ ମାନେ ଇଚ୍ଛା ଜାଣିକି କାର୍ଯ୍ୟ କରୁ, ମଣ୍ଡଳୀକୁ ଯାଉ, ପରମେଶ୍ୱରଙ୍କର ଇଚ୍ଛା ମଣ୍ଡଳୀକୁ ଯାଉ, ପରମେଶ୍ୱରଙ୍କର ଇଚ୍ଛା ବାଇବେଲ ପଢ଼ୁ, ପରମେଶ୍ୱରଙ୍କର ଇଚ୍ଛା ଯେ ସେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କର ଇଚ୍ଛା ସେ ଜଣେ ଭଲ ମିଶନାରୀ ହଉ, ପାଷ୍ଟର ହଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସମସ୍ତେ ଯେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ମାଷ୍ଟର ହେବାକୁ ଚାହୁଁଛନ୍ତି, ଓକିଲ ହେବାକୁ ଚାହୁଁଛନ୍ତି, କିନ୍ତୁ ପାଳକ ବା ପ୍ରଚାରକ ହେବା ପାଇଁ, ମିଶନାରୀ ହେବା ପାଇଁ ଚାହୁଁନାହାନ୍ତି। ତ ମୋ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ସେ ବିଷୟ ମୋତେ ଅନୁସନ୍ଧାନ କରିବାର ଆବଶ୍ୟକ ପ୍ରିୟ ଲୋକମାନେ। ତାହା ପରମେଶ୍ୱରଙ୍କର ଇଚ୍ଛା। କିନ୍ତୁ ଏଠାରେ ଆମେ ଦେଖୁ ଯୂନସ କ'ଣ କରୁଛନ୍ତି? ତର୍ଶୀଶକୁ ପଳାଉଛନ୍ତି। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଥିଲା ନିନିବିକୁ ଯାଇ ପ୍ରଚାର କର। ଆଜି ମଧ୍ୟ ଆମମାନଙ୍କ ଜୀବନ ପାଇଁ ପରମେଶ୍ୱରଙ୍କର ଇଚ୍ଛା ଅଛି। ସେଇ ଇଚ୍ଛାକୁ ଖୋଜି ବାହାର କରି ଆମେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଯେ ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହେଁ ଯେ ପରମେଶ୍ୱରଙ୍କର ଇଚ୍ଛା ହେଉଛି ସର୍ବଶ୍ରେଷ୍ଠ ବିଷୟ ଆମ ଜୀବନ ପାଇଁ। ତ ପ୍ରତ୍ୟେକ ପିତା ମାତାମାନଙ୍କର ଯେ ପ୍ରକାର ଇଚ୍ଛା, ପରମେଶ୍ୱରଙ୍କର ମଧ୍ୟ ତଦ୍ରୂପ ଇଚ୍ଛା ଅଛି ପ୍ରିୟ ଲୋକମାନେ। ତ ଆଜି ଆମେ ଦେଖୁଥିବା ତିନି ଗୋଟି ବିଷୟ ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ। ଏକ ନମ୍ବର ବିଷୟ ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେପରି ପବିତ୍ର ଜୀବନ କାଟୁ, ଏହା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଯଦି ଆପଣ ପଢ଼ିବେ ପ୍ରଥମ ଥେସଲନୀକ 4ର 3 ପଦରେ ତାହା ଲେଖାଯାଇଛି, ଆମେମାନେ ପବିତ୍ର ହୋଇଛୁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପବିତ୍ର ହୋଇଛୁ, କିନ୍ତୁ ଏଇ ଜୀବନକୁ ଆମେ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମେ ବଶୀଭୂତ କରି ରଖିବା ଆବଶ୍ୟକ। କାରଣ ପାଷ୍ଟର ପାଳକ ପ୍ରଦୀପ ଲିମା ସାର୍ କୁହନ୍ତି ଯେ ଆମେ ନୂତନ ନିୟମର ଗୋଟିଏ ଗୋଟିଏ କ'ଣ ଭବିଷ୍ୟତ, ମାନେ ଗୋଟିଏ ଗୋଟିଏ ଯାଜକ ଅଟୁ। ଆଉ ଯାଜକ ପଦ ଯେହେତୁ ପାଇଥିବା ହେତୁ, ପ୍ରିୟ ଲୋକମାନେ, ଆମ୍ଭେମାନେ ପବିତ୍ରକୃତ ଜୀବନ କାଟିବା ଆବଶ୍ୟକ। ଆମେ ପବିତ୍ର ହୋଇଛୁ, କିନ୍ତୁ ପରମେଶ୍ୱରଙ୍କ ପାଇଁ ପବିତ୍ର ଜୀବନ କାଟିବା ଆବଶ୍ୟକ। ପାପରୁ ଆମେ ଦୂରେଇ ରହିକି ଜୀବନ କାଟିବା ଆବଶ୍ୟକ। ତାହା ଲେଖାଯାଏ, ମୁଁ ଏବଂ ବାଇବେଲ, ପ୍ରାର୍ଥନା ଏବଂ ବାଇବେଲ, ମୁଁ ଏବଂ ପରମେଶ୍ୱରଙ୍କ ଏବଂ ମୁଁ, ଏ ପ୍ରକାର ବ୍ୟକ୍ତିଗତ ବିଷୟ ଆମେ କାଟିବା ନିହାତି ଆବଶ୍ୟକ। ତ 1 ନମ୍ବର ବିଷୟ, ପରମେଶ୍ୱରଙ୍କର ଇଚ୍ଛା ଯେପରିକି ଆମେମାନେ ପବିତ୍ର ଜୀବନ କାଟିଉ ଏ ଜଗତରେ ରହୁ ରହୁ, ତେବେ ଯାଇ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ସେଇ ଶେଷ ଦିନରେ ତାହାଙ୍କର ମୁକୁଟ ଦ୍ୱାରା ଆମମାନଙ୍କୁ ସମ୍ବୋଧନ ଜଣାଇବେ। 2 ନମ୍ବର ଇଚ୍ଛା ପରମେଶ୍ୱରଙ୍କର, ପ୍ରିୟ ଲୋକମାନେ, ଯେ ଆମେ ସମସ୍ତେ ଯେପରି ପରିତ୍ରାଣ ପାଉ। ତ ପରମେଶ୍ୱରଙ୍କର ଇଚ୍ଛା ସମଗ୍ର ମନୁଷ୍ୟ ଜାତି ଯେପରି ପରିତ୍ରାଣ ପାଆନ୍ତି, ଏହା ପରମେଶ୍ୱରଙ୍କର ଇଚ୍ଛା। ତୀତସ 2ର 11 ପଦ ଏବଂ ଦ୍ୱିତୀୟ ପିତର 3ର 9 ପଦରେ ଲେଖାଯାଇଛି, ଦ୍ୱିତୀୟ ପିତର 3ର 9ରେ ଲେଖାଯାଇଛି ଯେ ପରମେଶ୍ୱରଙ୍କର ଇଚ୍ଛା ହେଲା ଜଣେ ସୁଦ୍ଧା ଆତ୍ମା କ'ଣ ନ ହଉ, ବିନଷ୍ଟ ନ ହଉ। ପ୍ରିୟ ଲୋକମାନେ, ଏହା ପରମେଶ୍ୱରଙ୍କର ଇଚ୍ଛା ଯେ ଆଜି ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ କିଏ ଅଛନ୍ତି ପ୍ରିୟ ଲୋକମାନେ? ଆପଣ ଏବଂ ମୁଁ ଅଛୁ ଆମମାନେ। କାରଣ କିଏ ଫାଟକରେ ଠିଆ ହେବ? ଆମେମାନେ ଠିଆ ହେବା। ଆମେମାନେ ପରିତ୍ରାଣ ପାଇଛୁ। ଏଥିପାଇଁ ଆମମାନଙ୍କର ଅଞ୍ଚଳ, ଆମମାନଙ୍କର ପରିବାର, ଆମମାନଙ୍କ ଠାରେ, ଆମମାନଙ୍କର ପାଖରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ଠାରେ ଆମେ ସାକ୍ଷୀ ହେବା। କାରଣ ସେମାନେ ପରମେଶ୍ୱର ଆମ ଦ୍ୱାରା ନିଜର ଇଚ୍ଛା ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆମେ ଠିଆ ହୋଇ କ'ଣ କରିବା? ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା, ଯେପରି ସେମାନେ ମଧ୍ୟ ପରିତ୍ରାଣ ପାଇଲା ପରେ ସ୍ୱର୍ଗ ରାଜ୍ୟର ଅଂଶୀ ହେବେ, ଅନନ୍ତ ଜୀବନର ଅଧିକାରୀ ହୋଇ ସେ ଅନନ୍ତ ରାଜ୍ୟରେ ଯେପରି ପ୍ରବେଶ କରିବେ। ପରମେଶ୍ୱରଙ୍କ ତିନି ଗୋଟି ଇଚ୍ଛା। 3 ନମ୍ବର ଇଚ୍ଛା ପ୍ରିୟ ଲୋକମାନେ, ଯେ ଆଉ ଗୋଟେ ଇଚ୍ଛା, 3 ନମ୍ବର ଇଚ୍ଛା ହେଲା ଆମେ ସବୁ ଅବସ୍ଥାରେ ଯେପରିକି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆମର ଚାକିରି ହେଲା, ଠିକ୍ ଅଛି, ଧନ୍ୟବାଦ ଦେବା। ଆମ ଘରେ ଗୋଟେ ପରମେଶ୍ୱର ଆଶୀର୍ବାଦ କଲେ ଆମେ ଧନ୍ୟବାଦ ଦେବା। ପ୍ରତ୍ୟେକ ବିଷୟରେ, ଖାଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହା ହିଁ ପରମେଶ୍ୱର ଚାହୁଁଛନ୍ତି ଯେ ଧନ୍ୟବାଦ ଦେଉ। ପ୍ରଥମ ଥେସଲନୀକୀୟ 5ର 17, କିନ୍ତୁ ଇଂରାଜୀ ଭାଷାରେ 18 ପଦରେ ତାହା ଲେଖାଯାଏ ଯେ ଆମେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ସବୁ ଅବସ୍ଥାରେ ପ୍ରିୟ ଲୋକମାନେ। ତ ଶେଷରେ ମୁଁ କହିବା ପାଇଁ ଚାହେଁ ଯେ କିପରି ମୁଁ ପରମେଶ୍ୱରଙ୍କର ଇଚ୍ଛା ଜାଣିବି? 1 ନମ୍ବର ବିଷୟ ଯଦି ଆପଣ ଦେଖିବେ, ଯୋହନ 16ର 13 ପଦରେ ଲେଖାଯାଇଛି, ପରମେଶ୍ୱର ତାହାଙ୍କର ପବିତ୍ର ଆତ୍ମାକୁ ଆମମାନଙ୍କୁ ଦେଇଛନ୍ତି। ସେ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେବେ ଯେ କିପରି ଆମେ ପରମେଶ୍ୱରଙ୍କ ଇଚ୍ଛା ଜାଣିପାରିବା। ଏବଂ 2 ନମ୍ବର ବିଷୟ, ପରମେଶ୍ୱର ତାଙ୍କର ବାକ୍ୟ ଦେଇଛନ୍ତି। ଯଦି ଦେଖିବେ ଯିଶାଇୟ 55 6ରୁ 11, ରୋମୀୟ 12 ଏବଂ 2 ପଦରେ ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟ ଆମେ ପାଇଛୁ। ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଶିଖିପାରିବା ଯେ ପରମେଶ୍ୱରଙ୍କର ଇଚ୍ଛା ମୁଁ ଆମ ଜୀବନ ପାଇଁ କ'ଣ। 3 ନମ୍ବର ବିଷୟ ପ୍ରିୟ ଲୋକମାନେ, ମଣ୍ଡଳୀ ଏବଂ ପାଳକମାନେ ଅଛନ୍ତି। ମଣ୍ଡଳୀ, ସ୍ଥାନୀୟ ମଣ୍ଡଳୀ ଦ୍ୱାରା ଆମେ ଜାଣିପାରିବା ପରମେଶ୍ୱରଙ୍କ ଇଚ୍ଛା ମୋ ଜୀବନ ପ୍ରତି କ'ଣ। ଏଫିସୀୟ 4:11ରୁ 12 ପଦରେ ଲେଖାଯାଇଛି ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ ଜାଣିବାକୁ ହେଲେ ମୋତେ ମଣ୍ଡଳୀରେ ଲାଗି ରହିବା ଆବଶ୍ୟକ। ମୋର ଇଚ୍ଛା ଅନୁସାରେ ଆଜି ଇଚ୍ଛା ଲାଗିଲା ରବିବାର ମୁଁ ଯିବି, ଆଉ ଗୋଟେ ରବିବାର ଦିନ ମୁଁ ଯିବି ନା, ତାହା ନୁହେଁ। ମୁଁ ମଣ୍ଡଳୀରେ ଲାଗି ରହିଲେ ହିଁ ପରମେଶ୍ୱରଙ୍କର ଇଚ୍ଛା ଜାଣେ। ଏବଂ ପାଳକମାନେ ଅଛନ୍ତି, ଅଭିଷିକ୍ତ ଦାସମାନେ ପରମେଶ୍ୱରଙ୍କର ଇଚ୍ଛା ସମ୍ପର୍କରେ ଯେତେବେଳେ ବାକ୍ୟ ପ୍ରଚାର କରୁଛନ୍ତି, ଆମେ ଶୁଣିବା ଦ୍ୱାରା ଆମେ ପରମେଶ୍ୱର ଆମକୁ ଆମ ଦ୍ୱାରା କ'ଣ କରିବା ପାଇଁ ଚାହୁଁଛନ୍ତି ଆମେ ତାହା ବୁଝିପାରିବା। ତ ଆମେ ଦେଖିଲୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ତିନି ଗୋଟି ଇଚ୍ଛା। ଏକ ହେଲା ଯେ ଆମେ ଯେପରି ପବିତ୍ର ଜୀବନ କାଟୁ। ଦୁଇ, ଆମେ ଯେପରି ଲୋକମାନେ ଯେପରି ସମସ୍ତେ ପରିତ୍ରାଣ ପାଆନ୍ତି। ତିନି କେଉଁ ବିଷୟ ମୁଁ କହିଲି? ସବୁ ଅବସ୍ଥାରେ ଯେପରି ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା। ତ ଏଥିପାଇଁ ଆସନ୍ତୁ ପରମେଶ୍ୱରଙ୍କ ଇଚ୍ଛା ଜାଣିବା। ଆଜି ଦିନକୁ ଆମେ ବ୍ୟବହାର କରି ପରମେଶ୍ୱରଙ୍କର ଗୌରବର କାରଣ ହେବା। ଏ ଅଳ୍ପ ବାକ୍ୟ, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।